ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। କେତେବେଳେ ବିଏସ୍ଏଫ୍ରେ ରହି ଦେଶ ସେବା କରିଛନ୍ତି ତ କେତେବେଳେ କ୍ରୀଡ଼ା ମାଧ୍ୟମରେ ଦେଶ ପାଇଁ ଖେଳିଛନ୍ତି, ଆଉ ନିଜର ଅଭିନୟ ମାଧ୍ୟମରେ ଏବେ ବି ଦର୍ଶକମାନଙ୍କ ମନରେ ଘର କରି ରହିଛନ୍ତି। ତେବେ ଆମେ କଥା ହେବା ମହାଭାରତର ଭୀମଙ୍କ କଥା, ପରବିନ୍ଦ କୁମାରଜୀ। ବୟସ ହେବା ସହ ଅସୁସ୍ଥ ହୋଇଗଲେଣି ପରବିନ୍ଦ। 30 ବର୍ଷ ପୂର୍ବେ ଦୂରଦର୍ଶନରେ ପ୍ରସାରିତ ହେଉଥିଲା ଧାରାବାହିକ ମହାଭାରତ, ବହୁତ ଲୋକପ୍ରିୟ ଥିଲା। ଏହାକୁ ଦେଖିବା ପାଇଁ ଘର ବାହାର, ରାସ୍ତାଘାଟ ସବୁଠି ଜନସମାଗମ ହେଉଥିଲା। ଗତ ବର୍ଷ ଲକଡାଉନରେ ଦୂରଦର୍ଶନରେ ଏହି ଶୋ ପୁନଃ ପ୍ରସାରିତ ହୋଇଥିଲା, ଯାହାକୁ ଦର୍ଶକଙ୍କଠାରୁ ବହୁତ ଭଲ ପାଇବା ମିଳିଥିଲା। ଖାସ୍ କରି ମହାଭାରତର ଧାରାବାହିକର ପ୍ରମୁଖ ଚରିତ୍ର ଥିଲେ ଭୀମ। ଯେତେବେଳେ ଦର୍ଶକ ମହାଭାରତକୁ ମନେ ପକାନ୍ତି, ସେତେବେଳେ ପ୍ରଥମ ନାମ ଆସିଥାଏ ଗଦାଧାରୀ ଭୀମ। ତେବେ ଏହି ଚରିତ୍ରରେ ଅଭିନୟ କରୁଥିବା ପରବିନ୍ଦ କୁମାର ସୋବିତ ମଧ୍ୟ ସଭିଙ୍କର ବେଶ ପ୍ରିୟ ଥିଲେ। ପରବିନ୍ଦ କେବଳ ନିଜର ଚରିତ୍ର ପାଇଁ ଅଭିନୟ ଜଗତରେ ଖ୍ୟାତ ନାହାନ୍ତି, ବରଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଅଭିନେତାଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ। ଦୁଃଖ କଷ୍ଟରେ ଜୀବନ ବିତାଉଥିବା ପ୍ରବୀଣ ଜୀବନ ବଞ୍ଚାଇବାକୁ ଆର୍ଥିକ ସହାୟତା ଅର୍ଥାତ୍ ପେନ୍ସନ୍ ପାଇଁ ନିବେଦନ କରିଛନ୍ତି। ଅଭିନେତା ତାଙ୍କ ଅଭିଯୋଗରେ କହିଛନ୍ତି ଯେ ପଞ୍ଜାବ ସରକାରଙ୍କ ନିକଟରେ ମୋର ଅଭିଯୋଗ ଅଛି, ଯେତେ ଖେଳାଳି ଯେଉଁମାନେ ଏସୀୟ ଖେଳରେ ପଦକ ଜିତନ୍ତି ସେମାନଙ୍କୁ ପେନ୍ସନ୍ ଦିଆଯିବାର ବ୍ୟବସ୍ଥା ଅଛି, ତଥାପି ମୋତେ ଏହି ଅଧିକାରରୁ ବଞ୍ଚିତ କରାଯାଇଛି। ସୂଚନା ଅନୁଯାୟୀ, ସର୍ବାଧିକ ସ୍ୱର୍ଣ୍ଣ ପଦକ ବିଜେତା ଖେଳାଳି ହେଉଛନ୍ତି ପରବିନ୍ଦ। ସେ କମନୱେଲ୍ଥରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ସେପ୍ଟେମ୍ବର 6, 1946ରେ ଅମୃତସରର ସରହାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପରବିନ୍ଦ କୁମାର ସୋବତି। ଏକ ସାକ୍ଷାତକାରରେ ପରବିନ୍ଦ କହିଥିଲେ ଯେ ପିଲାଦିନରୁ ମାଆଙ୍କ ହାତରୁ କ୍ଷୀର, କଦଳୀ ଏବଂ ଦେଶୀ ଘିଅ ଖାଇବା ହେତୁ ମୋ ଶରୀରର ଓଜନ ଅଧିକ ହୋଇଯାଇଥିଲା। ମୋ ଶରୀର ଦେଖି ବିଦ୍ୟାଳୟର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୋତେ ଦେଖି ପ୍ରଧାନ ଶିକ୍ଷକ ମୋତେ ଖେଳିବାକୁ ପରାମର୍ଶ ଦେଇଥିଲେ। ପରେ ମୁଁ ପ୍ରତ୍ୟେକ ପ୍ରତିଯୋଗିତାରେ ଭାଗ ନେଇ ଜିତିବାରେ ଲାଗିଲି। ଏମିତି କରିବା ପରେ 1966 ମସିହାରେ କମନୱେଲ୍ଥ ଗେମ୍ସ ଖେଳିବାର ସୁଯୋଗ ପାଇଲି। ଜାମାଇକାର କିଙ୍ଗଷ୍ଟନଠାରେ ଆୟୋଜିତ କମନୱେଲ୍ଥ ଗେମ୍ସରେ ମୁଁ ଡିସ୍କସ୍ ଥ୍ରୋରେ ରୌପ୍ୟ ପଦକ ଜିତିଥିଲି। 1966 ଏବଂ 1970 ମସିହାରେ ସେ ବ୍ୟାଙ୍କକରେ ଆୟୋଜିତ ଏସୀୟ ଗେମ୍ସରେ ଉଭୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପ୍ରବୀଣ କୁହନ୍ତି, 56.76 ମିଟର ଦୂର ଡିସ୍କସ୍ ଥ୍ରୋରେ ମୋର ଏକ ଏସୀୟ ଗେମ୍ସ ରେକର୍ଡ ଥିଲା। ଏହାପରେ 1974 ମସିହାରେ ଇରାନର ତେହେରାନରେ ପରବର୍ତ୍ତୀ ଏସୀୟ ଖେଳ ଅନୁଷ୍ଠିତ ହୋଇଥିଲା। ସେଠାରେ ମଧ୍ୟ ପରବିନ୍ଦ ରୌପ୍ୟ ପଦକ ଜିତିଥିଲେ। କ୍ୟାରିୟର ସମ୍ପୂର୍ଣ୍ଣ ରୂପେ ଠିକ୍ ଚାଲିଥିଲା, ହେଲେ ହଠାତ୍ ପିଠିରେ ଯନ୍ତ୍ରଣା ହେବାର ଅଭିଯୋଗ ଆସିଲା। କ୍ରୀଡ଼ା ଏବଂ ମୋ ଶରୀର ଦେଖି ମୋତେ ବିଏସ୍ଏଫ୍ରେ ଡେପୁଟି କମାଣ୍ଡାଣ୍ଟ ଭାବରେ ଚାକିରି ମିଳିଥିଲା। ଏସୀୟ ଗେମ୍ସ ଏବଂ ଅଲିମ୍ପିକ୍ସ ଏମିତି ନାଁ ହୋଇଥିଲା ଯେ 1986ରେ ଦିନେ ଏକ ବାର୍ତ୍ତା ଆସିଲା ଯେ ବି ଆର୍ ଚୋପ୍ରା ମହାଭାରତ ନାମକ ଧାରାବାହିକ ନିର୍ମାଣ କରୁଛନ୍ତି। ସେ ମୋତେ ଭୀମ ଚରିତ୍ରରେ ଅଭିନୀତ କରିବାକୁ ଚାହୁଁଛନ୍ତି। ଆଗରୁ ଅଭିନୟ ବିଷୟରେ ଜଣା ନଥିଲା। ତେବେ ଚରିତ୍ର ବିଷୟରେ ଜାଣିବା ପରେ ମୁଁ ମଧ୍ୟ ତାଙ୍କୁ ଭେଟିବାକୁ ପହଞ୍ଚିଥିଲି। ପରେ ସେ ମୋତେ ଦେଖିବା ପରେ କହିଥିଲେ, ଆମକୁ ଭୀମ ମିଳିଗଲା। ସେବେଠାରୁ ଆରମ୍ଭ ହୋଇଥିଲା ମୋର ଅଭିନୟ କ୍ୟାରିୟର। 50ରୁ ଅଧିକ ଚଳଚ୍ଚିତ୍ର ବ୍ୟତୀତ ସେ ଲୋକପ୍ରିୟ ଟିଭି ଧାରାବାହିକ ଚାଚା ଚୌଧୁରୀରେ ସାବୁ ଭୂମିକାରେ ଅଭିନୟ କରି ବେଶ୍ ଫେମସ୍ ହୋଇଥିଲେ। ହେଲେ ଏବେ 76 ବର୍ଷୀୟ ପ୍ରବୀଣ କୁମାର ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସମୟ ଏମିତି ହୋଇଛି, ସେ ତା ପାଖରେ ହାତ ପତାଉଛନ୍ତି। ଶରୀର ସୁସ୍ଥ ନଥିବାରୁ ଦୀର୍ଘ ଦିନ ଧରି ସେ ଘରେ ରହିଛନ୍ତି। ସ୍ପାଇନାଲ ସମସ୍ୟା କାରଣରୁ ସେ କୌଣସି କାମ କରିପାରୁନାହାନ୍ତି। ଦିନ ଥିଲା ପ୍ରବୀଣଙ୍କୁ ସମସ୍ତେ ଭୀମ ବୋଲି ଜାଣିଥିଲେ, ଏବେ କେହି ପଚାରୁନାହାନ୍ତି। ଏବେ ତାଙ୍କ ପତ୍ନୀ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ତେବେ ପେଟ ପୋଷିବାକୁ ଓ ରୋଗ ଦୂର କରିବାକୁ ପାଖରେ ନାହିଁ ଧନ। ଫଳରେ ସେ ସରକାରଙ୍କୁ ନିବେଦନ କରିଛନ୍ତି, ପେନ୍ସନ୍ କିମ୍ବା ସହାୟତା ଦେବାକୁ ନିବେଦନ କରୁଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।